ତ ଏଇଠି ଦେଖିପାରୁଥିବ ପିଲାମାନେ, ତୁମର ଯେଉଁଟାକି ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣାଙ୍କର, ସେଇଥିରେ ତୁମର ଅଛି କ'ଣ ନା ଯେଉଁ ଲୋକ ସାହିତ୍ୟ ମୁଁ ତୁମକୁ କହିଲି। ଏଠି ଦେଖିପାରୁଥିବ କଥିତ ସାହିତ୍ୟ ବା ଲୋକ ସାହିତ୍ୟ ସେ ବିଷୟରେ ଅଛି। ତ ସେ ବିଷୟରେ ଆମେ ଆଜି ଓଡ଼ିଆ ସାହିତ୍ୟର ଇତିହାସରେ ଯାହା ବି ଅଛି ସେ ବହି ବା ମୂଳ ପାଠକୁ ପଢ଼ିବା। ତାପରେ ଆମେ ସେଇ ଯେଉଁ ପାଠଟା ପଢ଼ିବା ତାର ସର୍ଟ ନୋଟ୍ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ଏଠି ଦେଖିପାରୁଥିବ ତୁମର ପ୍ରଥମେ ଅଛି କଥିତ ସାହିତ୍ୟ ବା ଲୋକ ସାହିତ୍ୟ, ତାପରେ ତୁମର କ'ଣ ଅଛି ନା ଅଭିଲେଖ ସାହିତ୍ୟ, ତାପରେ ଅଛି ଲିଖିତ ସାହିତ୍ୟ। ତ ଆମକୁ ଏ ତିନିଟାଙ୍କ ପଢ଼ିବାକୁ ପଡ଼ିବ। କଥିତ ସାହିତ୍ୟ କ'ଣ ବା ଯେଉଁ ଲୋକ ସାହିତ୍ୟ କୁହାହେଉଛି ସେଇଟା କଥିତ ସାହିତ୍ୟ, କାହିଁକିନା ପୂର୍ବରୁ କ'ଣ ଥିଲା ନା କଥିତ ସାହିତ୍ୟ ଥିଲା, ଏବେ ସେଇଟା ଆମର ଲିଖିତ ସାହିତ୍ୟରେ ପରିଣତ ହେଇଯାଇଛି। ତାପରେ ଅଭିଲେଖ ସାହିତ୍ୟ, ତାପରେ ଲିଖିତ ସାହିତ୍ୟ ଅଛି ଯେଉଁଟାକି ପରେ ହେଇଛି, ସେଇଟା ଆମେ ତିନିଟାଙ୍କ ପଢ଼ିବା। ଠିକ୍ ଅଛି। ତ ଏଇଠି ତ ତୁମେମାନେ ସବୁ ଜାଣିଥିବ, ଯେଉଁମାନେ କି ଲୋକ ସାହିତ୍ୟ ବି ପଢ଼ିଛ, ତୁମର ଅଛି, ତୁମର ଯେଉଁ କେଉଁ ସେମିଷ୍ଟାରରେ ଅଛି ତୁମେ ପଢ଼ିଛ, ତ ଏଇଥିରେ ସବୁ କିଛି ଜାଣିଥିବ କି ଲୋକର ଅର୍ଥ କ'ଣ। ଲୋକ ଶବ୍ଦ ଅତ୍ୟନ୍ତ ବ୍ୟାପକ। ଲୋକର ଅର୍ଥ ହେଉଛି କ'ଣ ନା ସାଧାରଣ ଜନସମାଜ। ପୁନଶ୍ଚ ଏହା ସମଗ୍ର ଭୁବନକୁ ମଧ୍ୟ ବୁଝାଏ। ତ ଆମେ ଜାଣିଲେ କି ଲୋକର ଅର୍ଥ ହେଉଛି ସାଧାରଣ ଜନସମାଜ। ଲୋକର ଅର୍ଥ ସାଧାରଣ ଜନସମାଜ ହୋଇପାରେ, ଯେଉଁଟାକି ଏଇଥିରେ ଦେଇଛି। ପୁନଶ୍ଚ ଏହା ସମଗ୍ର ଭୁବନକୁ ମଧ୍ୟ ବୁଝାଏ। ଜନସମାଜ କହିଲେ ପଲ୍ଲୀ ବା ଗ୍ରାମୀଣ ଜନତାକୁ ବୁଝାଏ ନାହିଁ, ନଗରବାସୀ ଜନତାଙ୍କୁ ମଧ୍ୟ ବୁଝାଏ। ଯେ ଜନସମାଜ କହିଲେ ଆମେ କେବଳ ସେ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବୁଝାଏ ସେଟା ନୁହଁ, ସହରରେ ମଧ୍ୟ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ବୁଝାଏ। ପ୍ରଥମେ ଗ୍ରାମ ଏବଂ ପରେ ନଗର, କାହିଁକି ନା ଗ୍ରାମରେ ହିଁ ପ୍ରଥମେ ସମସ୍ତେ ଥାଆନ୍ତି, ତାପରେ ଧୀରେ ଧୀରେ ସହରକୁ ଯାଇଥାନ୍ତି। ଲୋକ ସାହିତ୍ୟ ବା କଥିତ ସାହିତ୍ୟର ଅଙ୍କୁରୋଦଗମ ତେଣୁ ଗ୍ରାମ ବା ପଲ୍ଲୀରୁ ହିଁ ହୋଇଛି, ନଗରରୁ ନୁହେଁ। ତ ଆମେ ଆସିଛେ ସମସ୍ତେ ଯିଏ ବି ସହରରେ ଏବେ ଯେଉଁମାନେ ବି ସବୁ ରହୁଛନ୍ତି, ତ ତାଙ୍କର ମୂଳ ସ୍ଥାନ ହେଉଛି ଗାଁ। ଗାଁରୁ ହିଁ ସମସ୍ତେ ଆସିକି ବଡ଼ ହୋଇଛନ୍ତି ସହରରେ, ବା ସେ ଗାଁରେ ବଡ଼ ହେଇଥାଇପାରନ୍ତି, କିନ୍ତୁ ସହରରେ ସେମାନେ ଯେହେତୁ ସହରାଭିମୁଖୀ କେତେବେଳେ ହେଉଛନ୍ତି ନା ଯେତେବେଳେ ତାଙ୍କର ପିତାମାତା କି ଯେକୌଣସି ତାଙ୍କର ପରିବାରର ମୁଖ୍ୟ ଯିଏ କିଛି ଜବ୍ କରୁଛନ୍ତି, ତ ଯାହାଫଳରେ କି ସେମାନେ ବାହାରକୁ ଆଉଛନ୍ତି, କିନ୍ତୁ ତାଙ୍କର ମୂଳ ସ୍ଥାନ ହେଉଛି ସେଇ ଗ୍ରାମ। କିନ୍ତୁ ତାଙ୍କର ମୂଳ ସ୍ଥାନ ହେଉଛି ସେ ଗ୍ରାମ, ସେ ଗାଁରୁ ହିଁ ପାଳି ପୋଷି ବଡ଼ ହୋଇଛନ୍ତି। ତ ଗ୍ରାମକୁ ହିଁ ଆମେ ପ୍ରଥମେ ବହୁତ ଇମ୍ପୋର୍ଟାଣ୍ଟ ଦେବା। ତେଣୁ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ ନାମରେ ମଧ୍ୟ ନାମିତ କରାଯାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କୁହାଯାଏ ଗ୍ରାମ୍ୟ ସାହିତ୍ୟ ବା ପଲ୍ଲୀ ସାହିତ୍ୟ? ଯେହେତୁ ପ୍ରଥମେ ଆମର ଗ୍ରାମରୁ ହିଁ ସବୁକିଛି ସୃଷ୍ଟି ହେଇଛି। ଠିକ୍ ଅଛି। ଆମେ ଖାଲି କିଛି ତମେମାନେ ତ ତମମାନଙ୍କ ପାଖରେ ତ ସମସ୍ତଙ୍କ ପାଖରେ ଓଡ଼ିଆ ଇତିହାସ ଅଛି, ଆମେ ଖାଲି କିଛିଟା ତା ଭିତରୁ ଇମ୍ପୋର୍ଟାଣ୍ଟ ଆଲୋଚନା କରିବା। ତା ସହିତ ମୁଁ ନେକ୍ସଟ ଯେଉଁ କ୍ଲାସ୍ କରିବି ସେଇଥିରେ ତୁମମାନଙ୍କର ଏଇ ଯେଉଁ ଲୋକ ସାହିତ୍ୟର ଯାହା ବି ସବୁ ସର୍ଟ କୋଶ୍ଚିନ୍ ଅଛି ଆମେ ସେ ବିଷୟରେ ଆଲୋଚନା କରିବା। ଆଜି ଖାଲି ଏଇଥିରୁ ଆମେ ଆଲୋଚନା କିଛିଟା କରିବା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଏଇଠି ଗୋଟେ ଦେଖିପାରୁଥିବ ସଂଜ୍ଞା ଅଛି, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ସାହିତ୍ୟର ସଂଜ୍ଞା ଦେଇ ସେ କହିଛନ୍ତି କି ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାହାକୁ ଲୋକ ସାହିତ୍ୟ କୁହାଯାଏ। କିଏ କହିଛନ୍ତି? ଏଇଟା ଯଦି କୋଶ୍ଚିନ୍ ପଡ଼ିଗଲା। ତ ସେଇଥିପାଇଁ କହୁଛି ତୁମର ବହି ପଢ଼, ମୂଳଟାକୁ ପଢ଼, କାହିଁକିନା ଗାଇଡ଼ ତ ଆମର ବହୁତ କିଛି ବାହାରୁଛି, କିନ୍ତୁ ତୁମେ ଯଦି ବହି ପଢ଼ିଥିବ, ଯେଉଁ ପ୍ରତି ପାରାରେ ଯାହା ବି ଅଛି ତୁମେ ତାକୁ ଭଲ ଭାବରେ ଦେଖିଥିବ, ତା ଭିତରୁ ହିଁ କୋଶ୍ଚିନ୍ ଆସୁଛି, ତୁମେ ଆରାମସେ ସେ କୋଶ୍ଚିନ୍ କରିପାରିବ। କାରଣ ଏଇଟା ଗୋଟେ କୋଶ୍ଚିନ୍ ହେଇଯିବ କି ଯେଉଁ ସାହିତ୍ୟ ମହାନ ବିଦ୍ୱାନଙ୍କ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାକୁ ଲୋକ ସାହିତ୍ୟ କୁହାଯାଏ ବୋଲି କିଏ କହିଛନ୍ତି? ତ ତୁମେ ଯଦି ପଢ଼ିଥିବ ବହି, ଡକ୍ଟର କୁଞ୍ଜବିହାରୀ ଦାସ ବୋଲି କହିପାରିବ। ସେହିପରି ଭାବରେ ତୁମର ଚକ୍ରଧର ମହାପାତ୍ର ଲୋକଗୀତ ବା ଗ୍ରାମ୍ୟ ଗୀତର ଗୋଟେ ସଂଜ୍ଞା ଦେଇଛନ୍ତି। ଯେମିତିକି ସେ କହିଛନ୍ତି, ଯେଉଁ କବିତାମାନ ଏବେ ମଧ୍ୟ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତାର ବିଚକ୍ଷଣ ମହକରେ ସେ ଜନସମାଜରେ କୋଣେ କୋଣେ ପ୍ରଚାରିତ ହୋଇ ସର୍ବଜନୀନ ହୋଇପାରିଛି, ସେଇମାନଙ୍କୁ ହିଁ ଗ୍ରାମ୍ୟ ଗୀତ ବୋଲି ଅଭିହିତ କରିବା ସମୀଚୀନ। ତ ଏଇଟା କିଏ କହିଛନ୍ତି ନା ଆମର ଚକ୍ରଧର ମହାପାତ୍ର, ଯିଏକି ଆମର ଜଣେ ଲୋକଗୀତର ଅନ୍ୟତମ ସଫଳ ସଂଗ୍ରାହକ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ସେ କହିଛନ୍ତି। ତ ଏମିତି ବହୁତ କିଛି ତୁମର ଅଛି ଯେଉଁଟାକି ତୁମେ ପଢ଼ିବ।
ସମସ୍ତଙ୍କ ପାଖରେ ତ ମୁଁ ଆଶା କରୁଛି ଓଡ଼ିଆ ସାହିତ୍ୟର ଇତିହାସ ଥିବ, ତ ତୁମେମାନେ ସେଇଥିରୁ ପଢ଼ିପାରିବ। କି ବି କେତେ ଜଣ ମେସେଜ୍ ମଧ୍ୟ କରିଥିଲେ କି ଆମର ପ୍ରଥମରୁ ତୁମେ ଓଡ଼ିଆ ସାହିତ୍ୟର ଇତିହାସରେ ଯାହା ବି ଅଛି ସେଇ ଅନୁସାରେ କ୍ଲାସ୍ କରନ୍ତୁ। ତ ଏମିତି ବହୁତ କିଛି ମେସେଜ୍ ଆସୁଛି, ଯାହାଫଳରେ କି ହେଉନି, ମାନେ ଏଇଟା କଲାବେଳକୁ ସେପଟେ ହେଇଯାଉଛି, ଏମିତି ପ୍ରୋବ୍ଲେମ୍ ହେଉଛି। କାହିଁକିନା ତୁମର ଯାହା ବି ସବୁ ଅଛି କୋର୍ସ ଆମକୁ ସାରିବାର ଅଛି। ତ ଏବେ ଟ୍ରାଏ କରୁଛି କି ଓଡ଼ିଆ ସାହିତ୍ୟର ଇତିହାସରେ ତୁମର ଯାହା ବି ଅଛି ଧୀରେ ଧୀରେ କରିକି ସବୁ ସାରିବା ପାଇଁ ତୁମର ଏକ୍ଜାମ୍ ପୂର୍ବରୁ। ଆଉ ଏକ୍ଜାମ୍ ପୂର୍ବରୁ ମଧ୍ୟ ମୁଁ ପ୍ରାୟତଃ ସବୁର ଇମ୍ପୋର୍ଟାଣ୍ଟ ଦେଇ ଦେଇଥିବି, ଯେଉଁଟାକି ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ଠିକ୍ ଅଛି, ତାପରେ କ'ଣ ଅଛି ଏଥିରେ? ତେଣୁ ସାଧାରଣତଃ ସାହିତ୍ୟକୁ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଆଉ ଗୋଟେ ହେଉଛି କ'ଣ ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି କ'ଣ? ଗୋଟେ ହେଉଛି ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଆଉ ଗୋଟେ ହେଉଛି ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ। ତ ଏଇଟା ବି ଗୋଟେ କୋଶ୍ଚିନ୍ ତୁମ ପାଇଁ, ଆକୁ ବି ତୁମେ ଜାଣିବା ଦରକାର। ତାପରେ ତୁମର କ'ଣ ଅଛି ଦେଖିବା। ଏଇଠି ଗୋଟେ ଅଛି ଦେଖ କି ସବୁର ରଚୟିତା ଅଛନ୍ତି, କିନ୍ତୁ ଏଇଠି ତୁମେ ଦେଖିପାରୁଥିବ ଲୋକଗୀତର ରଚୟିତା ଜଣେ ନୁହେଁ, ଅଗଣିତ। ପୁଣି ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବା ସମ୍ପ୍ରଦାୟର ନୁହେଁ, ଏହା ଅନେକ ଗ୍ରାମ୍ୟ ଅଶିକ୍ଷିତ ଜନତାଙ୍କର ବିଚକ୍ଷଣ କବିତ୍ୱର ସ୍ଫୁରଣ। ଦେଖ, ଲୋକଗୀତ ଆମେ ତାର କିଏ ରଚୟିତା ଅଛନ୍ତି ଜଣେ ବୋଲି ଆମେ କାହାକୁ କହିପାରିବାନି, କାହିଁକିନା ସେ ଲୋକମାନେ ହିଁ ତାହାର ରଚୟିତା। ତ କେବଳ ଜଣେ ହିଁ ଯେ ଲୋକଗୀତ ବୋଲୁଛି ତା ବୋଲି ସେମିତି କିଛି ନାହିଁ, ସମସ୍ତେ ବୋଲିପାରିବେ ଲୋକଗୀତ ବା ଯେଉଁ ଗୀତ କୁହାହେଉଛି ସମସ୍ତେ ବୋଲିପାରିବେ। ତ ସେଥିପାଇଁ କୁହାଯାଇଛି କି ଲୋକଗୀତର ରଚୟିତା କେବେ ବି ଜଣେ ନୁହେଁ, ଅଗଣିତ ଲୋକ ତାର ରଚୟିତା। ଆଉ ଯେ କେବଳ ଜଣେ ଶିକ୍ଷିତ ଲୋକ ହିଁ ସେ ଗୀତ ବୋଲିପାରିବ ସେମିତି ବି କିଛି ନାହିଁ, ଅନେକ ଅଶିକ୍ଷିତ ଲୋକ ମଧ୍ୟ ଲୋକଗୀତ ବା ଗୀତ ଯେଉଁ କୁହାହେଉଛି ତାକୁ ବୋଲିପାରିବେ। ତ ଏ ବିଷୟରେ ଆମେ ସବୁ ଆଲୋଚନା କରିବା, କାହିଁକିନା ସେପାରେଟଲି ମୁଁ ଲୋକଗୀତର କିଛି ଇମ୍ପୋର୍ଟାଣ୍ଟ ନୋଟ୍ କରିଦେଇଛି, ଲୋକ ନାଟକର କିଛି ଇମ୍ପୋର୍ଟାଣ୍ଟ ନୋଟ୍ କରିଦେଇଛି, ସବୁର ଇମ୍ପୋର୍ଟାଣ୍ଟ ନୋଟ୍ କରିଦେଇଛି। ଖାଲି ଏଇ କ୍ଲାସ୍ରେ ଆମେ ତାର ସବୁ ବିଷୟରେ ଟିକେ ଟିକେ ଆଲୋଚନା କରିଦେବା। ନେକ୍ସଟ କ୍ଲାସ୍ରେ ମୁଁ ତାର ସବୁ ଦେଇଦେବି ତୁମମାନଙ୍କୁ ନୋଟ୍। ତ ଏମିତି ସବୁ ଅଛି ତୁମମାନଙ୍କର, ତୁମମାନେ ସବୁ ପଢ଼ିବ ଓଡ଼ିଆ ସାହିତ୍ୟ ଇତିହାସ। ଏଇଠି ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଦେଖିପାରୁଥିବ। ବହୁତ କିଛି ରହିଯାଉଛି, ତୁମେମାନେ ପଢ଼ିଲେ ହିଁ ଜାଣିପାରିବ। ଓଡ଼ିଆ ଲୋକଗୀତି ସଂଗ୍ରହ କରିବା ନିମିତ୍ତେ 1931 ଖ୍ରୀଷ୍ଟାବ୍ଦରେ ଭାରତୀୟ ଲୋକଗୀତ ସଂଗ୍ରାହକ ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥୀ ଓଡ଼ିଶା ଆସିଥିଲେ। ତ ଏଇଟା ବି ଗୋଟେ କ୍ୱେଶ୍ଚନ୍ ହେଇପାରେ, ଦେବେନ୍ଦ୍ର ସତ୍ୟାର୍ଥୀ ଲୋକଗୀତ ସଂଗ୍ରହ କରିବା ପାଇଁ କେବେ ଓଡ଼ିଶା ଆସିଥିଲେ? ଦେବେନ୍ଦ୍ର ସତ୍ୟାର୍ଥୀ ଲୋକଗୀତକୁ ସଂଗ୍ରହ କରିବା ପାଇଁ କେବେ ଓଡ଼ିଶା ଆସିଥିଲେ? 1931। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆହୁରି ବି ଗୋଟେ ହୋଇପାରିବ କି ସେ ଯେଉଁ ଲୋକଗୀତ ସଂଗ୍ରହ କରୁଥିଲେ ସେଥିରେ ସେ କାହାର ସାହାଯ୍ୟ ନେଇଥିଲେ? ଏଠି ଅଛି, ଦେଖିପାରୁଥିବ ସମସ୍ତେ। ସେ ଯେଉଁ ଲୋକଗୀତ ସଂଗ୍ରହ କରିଥିଲେ ସେଠି ସିଏ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ ଓ ଶ୍ରୀ ଚକ୍ରଧର ମହାପାତ୍ରଙ୍କ ସାହାଯ୍ୟ ନେଇଥିଲେ ବା ତାଙ୍କୁ ସାହାଯ୍ୟ କରିଥିଲେ ଏଇ ଦୁଇ ଜଣ, ଚକ୍ରଧର ମହାପାତ୍ର ଆଉ ଗୋପାଳ ଚନ୍ଦ୍ର ପ୍ରହରାଜ। ଯେଉଁ ଦେବେନ୍ଦ୍ର ସତ୍ୟାର୍ଥୀ ଓଡ଼ିଶା ଆସିଥିଲେ ଲୋକଗୀତ ସଂଗ୍ରହ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିଥିଲେ। ତ ଏଇଠି ମଧ୍ୟ ଆହୁରି ଅଛି ଇମ୍ପୋର୍ଟାଣ୍ଟ ବହୁତ କୋଶ୍ଚିନ୍, ଯେମିତିକି 1939 ଖ୍ରୀଷ୍ଟାବ୍ଦରେ ତାଙ୍କର ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। କାହାର ନା ଆମର ଯେଉଁ ଅଛନ୍ତି କିଏ, ଚକ୍ରଧର ମହାପାତ୍ର, ତାଙ୍କର ଯେଉଁ ଅଛି ଆମର ତାଙ୍କର ଯେଉଁ ଗାଉଁଲି ଗୀତ ଗୁଡ଼ିକ ଅଛି ସେଇଟା ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ବି ତୁମେମାନେ ପଢ଼ିବ। ତ ଏଇଠି ଦେଖିପାରୁଥିବ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରକାଶିତ ହୋଇଥିଲା କେବେ? 1939 ଖ୍ରୀଷ୍ଟାବ୍ଦରେ। ତାଙ୍କର ଯେଉଁ ଗାଉଁଲି ଗୀତ ଗୁଡ଼ିକ ଥିଲା ସେଇଟା ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ସେମିତି ତୁମର ଆହୁରି ଅଛି, ଦେଖିବା। ତ ଏଇଠି ଦେଖିପାରୁଥିବ, ତାଙ୍କ ସଂଗୃହୀତ ଗୀତ ଗୁଡ଼ିକ ଏକ ଅଂଶ 1946 ଖ୍ରୀଷ୍ଟାବ୍ଦରେ ବୋହୂଙ୍କର ସୁଖ ଦୁଃଖ ଗୀତିକା ନାମରେ ମଧ୍ୟ ପ୍ରକାଶିତ ହୋଇଥିଲା। ଏଇଟା ବି ଗୋଟେ ଅଛି କି ବୋହୂଙ୍କର ସୁଖ ଦୁଃଖ ଯେଉଁ ଗୀତିକା ନାମରେ ପ୍ରକାଶିତ ହୋଇଥିଲା, ତାଙ୍କର ଯେଉଁ ସଂଗୃହୀତ ଗୀତ ଗୁଡ଼ିକର କିଛି ଅଂଶ ବା ଏକ ଅଂଶ 1946 ଖ୍ରୀଷ୍ଟାବ୍ଦରେ। ତାପରେ ତୁମର ଏଇଠି ଅଛି, ଏତଦ୍ୱାରା 1958 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଗ୍ରାମ୍ୟ ଗୀତ ମଧ୍ୟ ଲୋକଗୀତି ପ୍ରତି ତାଙ୍କର ଆଗ୍ରହର ପରିଚୟ ପ୍ରଦାନ କରେ। ଏଇଟା ଓଡ଼ିଆ ଗ୍ରାମ୍ୟ ଗୀତ।
କାହାର ନା ଚକ୍ରଧର ମହାପାତ୍ରଙ୍କର। ବହୁତ ଇମ୍ପୋର୍ଟାଣ୍ଟ ଏସବୁ। ତୁମର ପ୍ରତି ଗୋଟେ ଗୋଟେ ଧାଡ଼ିରେ ହିଁ କେତେଟା କୋଶ୍ଚିନ୍ ଆସିଯାଉଛି, ତ ସେଥିପାଇଁ ତୁମମାନଙ୍କୁ ସବୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଦେଖିବା। ତ ଏଇଠି ବି ଦେଖିପାରୁଥିବ, ଦେଇଛି ଆମର ଡକ୍ଟର କୁଞ୍ଜବିହାରୀ ଦାସଙ୍କ ବିଷୟରେ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ବିଷୟରେ ତାଙ୍କର ଯାହା ବି ସବୁ ଅଛି, ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା, କେବେ ସେଇଟା ପ୍ରକାଶିତ ହୋଇଥିଲା, ଏସବୁ ଦେଇଛି। ତ ଆମେ ତା'ର ସବୁ ସର୍ଟ କୋଶ୍ଚିନ୍ ମୋ ପାଖରେ ଅଛି, ମୁଁ ସେସବୁ ଆଲୋଚନା କରିବି ନେକ୍ସଟ କ୍ଲାସ୍ରେ। ତ ଆଜିର କ୍ଲାସ୍ରେ ମୁଁ ବାସ୍ ଏତିକି ଜଣାଇବାକୁ ଚାହୁଁଥିଲି କି ତୁମମାନଙ୍କର ଯାହା ବି ଅଛି, ପ୍ରଥମେ ଯେଉଁ ସିଲାବସ୍ ଅନୁଯାୟୀ ଲୋକ ସାହିତ୍ୟ, ତୁମେମାନେ ତାକୁ ଭଲ ଭାବରେ ଗୋଟେ ଗୋଟେ ଲାଇନ୍ କରିକି ପଢ଼, କାହିଁକିନା ପ୍ରତି ଲାଇନ୍ରେ ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ତୁମେମାନେ ଯଦି ତାକୁ ନୋଟ୍ କରିପାରିବ, ତ ତୁମମାନଙ୍କ ପାଇଁ ଆଗକୁ ମଧ୍ୟ ବହୁତ କାମ ଦେବ। ତ ଆଜିର କ୍ଲାସ୍ରେ ଆମେ ଏତିକି ହିଁ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମର ଯେଉଁ ଲୋକ ସାହିତ୍ୟର ତୁମର ଯେଉଁ ଟପିକ୍ଟି ଅଛି, ତା'ର ସବୁର ସର୍ଟ କୋଶ୍ଚିନ୍ ମୋ ପାଖରେ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା।